ବାଲେଶ୍ୱର ବସ୍ତା ନିର୍ବାଚନ ମଣ୍ଡଳୀରେ ଅଧିକ ସୁଦୃଢ଼ ହେଉଛି ବିଜେଡି। କଂଗ୍ରେସ ଓ ବିଜେପି ଛାଡ଼ି ବିଜେଡିରେ ମିଶିଲେ 2000ରୁ ଉର୍ଦ୍ଧ୍ୱ କର୍ମୀ। ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶ ଏବଂ ବିକାଶମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହୋଇଥିବା କହିଛନ୍ତି। ବିଜୁ ମହିଳା ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ସଭାପତି ସୁବାସିନୀ ଜେନାଙ୍କ ନେତୃତ୍ୱରେ ବସ୍ତା ନିର୍ବାଚନ ମଣ୍ଡଳୀର ତିନିଟି ସ୍ଥାନରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ତିନିଟି ଗ୍ରାମରେ ପାଖାପାଖି 2000ରୁ ଉର୍ଦ୍ଧ୍ୱ ବିଭିନ୍ନ ଦଳର ନେତା ଓ କର୍ମୀ ବିଜେଡିରେ ସାମିଲ ହୋଇଥିଲେ।
ବସ୍ତା ନିର୍ବାଚନ ମଣ୍ଡଳୀ ବସ୍ତା ବ୍ଲକ ମଥାନୀ ପଞ୍ଚାୟତର ଯେଉଁ ଭାଇ ବନ୍ଧୁମାନେ ଆଜି ମିଶିଛନ୍ତି, ସେମାନେ ଖୁସିରେ ରୁହନ୍ତୁ, ସେମାନେ ଶାନ୍ତିରେ ରୁହନ୍ତୁ ଏବଂ ଆସନ୍ତା 24 ନିର୍ବାଚନରେ ଆମେ ବସ୍ତା ନିର୍ବାଚନ ମଣ୍ଡଳୀକୁ କେମିତି ଗୋଟେ ଉନ୍ନତ ନିର୍ବାଚନ ମଣ୍ଡଳୀରେ ପରିଗଣିତ କରିବା, ସେ ପାଇଁ ମିଳିତ ଭାବରେ କାମ କରିବା।
ବରିଷ୍ଠ ନେତୃବୃନ୍ଦ ଯିଏ ସରପଞ୍ଚ କ୍ୟାଣ୍ଡିଡେଟ୍ ଥିଲେ, ତାଙ୍କ ସହିତ ଆମ ରାଧା ଭାଇ ଯିଏ ଅତ୍ୟଧିକ ବରିଷ୍ଠ ନେତୃବୃନ୍ଦ ଏବଂ ତାଙ୍କ ସହିତ ବହୁ ୱାର୍ଡ଼ ମେମ୍ବର ବିଜେପି ଏବଂ କଂଗ୍ରେସ ଦଳ ଛାଡ଼ି ବିଧିବଦ୍ଧ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳ ଆଜି ସାମିଲ ହୋଇଛନ୍ତି। ପାଖାପାଖି 1500, 2000 ଲୋକ ଅନ୍ୟ ଦଳ ଛାଡ଼ି ଆଜି ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି।
କଂଗ୍ରେସର ମୁଁ ବହୁତ ଦିନ ଥିଲି ଏବଂ ମୁଁ ଦେଖିଲି ମ୍ୟାଡ଼ାମ ସୁବାସିନୀ ଜେନାଙ୍କର ତାଙ୍କର ନୀତି ଆଚରଣ ମୋତେ ସବୁ ଭଲ ଲାଗିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସବୁ ଚାଲିଛି ପ୍ରଚାର ଭଲ ମନ୍ଦ ସେଗୁଡ଼ାକ ମୋତେ ଭଲ ଲାଗିଲା, ସେଥିପାଇଁ ମୁଁ ଆସିକି ବିଜେଡ଼ିରେ ସାମିଲ ହେଲି।